ଆପଣଙ୍କର ଶୁଭ ଆଶୀର୍ବାଦ ସଦା ସର୍ବଦା ରଖିଥିବି ମୋ କନ୍ୟା କାନ୍ତିମାଳା ମଥାରେ ପ୍ରଭୁ, ମୋ କନ୍ୟା କାନ୍ତିମାଳା ମଥାରେ। ଓମ୍ ନମୋ ଶିବಂ ଶିବ ଦେବ ମହାଦେବ। ଓମ୍ ନମୋ ଶିବಂ ଶିବ। ତୁମ ଚରଣେ ଶରଣ, ତୁମ ଚରଣେ ଶରଣ, ଏ ଦାସୀକୁ ଦେବ। ଓମ୍ ନମୋ। କୈଳାସବାସୀ ଈଶ୍ୱର, ତୁମେ ପରା ଗଙ୍ଗାଧର। ତୁମକୁ ଭରସା କରି ଚଳାଏ ମୋର ସଂସାର। ମୋ ସଂସାର ରଥି ପ୍ରଭୁ, ମୋ ସଂସାର ରଥି ପ୍ରଭୁ, ସାରଥି ସାଜିବ। ଓମ୍ ନମୋ। ତୁମ ପାଦ ସେବା କରି ପାପୀ ଯାଉଥାନ୍ତି ତରି। ମୋ କନ୍ୟା ମଥାରେ ପ୍ରଭୁ ନ ପଡୁ ଛାୟା କାହାରି। ତୁମ ନାମ ତୁଣ୍ଡି ଗାଇ, ତୁମ ନାମ ତୁଣ୍ଡି ଗାଇ, ବ୍ରଜ ଧନ୍ୟ ହେବା। ଓମ୍ ନମୋ।
ମା, ଆଜି ହେଉଛି ପ୍ରଭୁ ମହାଦେବଙ୍କର ମହାବିଷୁବ ସଂକ୍ରାନ୍ତି। ହେଲେ ତୁ କଣ ମୋ ସହିତ ମନ୍ଦିରକୁ ଯିବୁନି ମା?
ଆଲୋ ବାଇଆଣୀ, ମୁଁ ଯଦି ତୋ ସହିତ ମନ୍ଦିରକୁ ଯିବି ତାହେଲେ ଘରେ ଥିବା ଠାକୁରଙ୍କ ସେବା ଆଉ କିଏ କରିବ? ତୁ ତ ଜାଣିଛୁ ପିତା ତୋର ସଦାସର୍ବଦା ରାଜ୍ୟ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। କେତେବେଳେ ସେ କେଉଁ ଦିଗକୁ ଯାତ୍ରା କରିବେ ତାହା କାହାରିକି ଜଣା ନଥାଏ ରେ ମା। ତାହା କେବଳ ଜଣାଥାଏ ସେ ଦୟାମୟ ଠାକୁର ହରିଶଙ୍କରଙ୍କୁ।
ତେବେ ଠିକ ଅଛି ମା, ମୁଁ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରି ଫେରି ଆସୁଛି।
ଏ ମାଇ ଶୁଣ, ମନ୍ଦିର ଗଲା ବାଟରେ ତୁ ଟିକେ ସତର୍କ ହେଇଯିବୁ ମା। କାହିଁକି କେଜାଣି ମନଟା ମୋର ଘାଣ୍ଟି ଚକଟି ହଉଛି, ମୁଁ କିଛି ବୁଝିପାରୁନି। କଥା କଣ କି, ଗଲା ରାତିରେ ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି ତ, ତତେ ସେଇଥିପାଇଁ ଆଗରୁ ମୁଁ ସତର୍କ କରିଦେଲି।
ଓହୋ, ଏଇ କଥା ପାଇଁ ତୁ ଏତେ ଚିନ୍ତା କରୁଛୁ? ତା ଛଡା ମୋ ପିତା ଯୋଉ ଭଳି ଲୋକ ନା, ସେ ତ ଭୁଲକୁ ଜମାରୁ ବି ପ୍ରଶ୍ରୟ ଦେବେନି। ଆଉ ମୁଁ ତାଙ୍କରି କନ୍ୟା ହେଇ ଭୁଲ ବାଟରେ କେମିତି ପାଦ ଦେବି କହିଲୁ?
ଜାଣିଛି ରେ ମା, ତୋ ଉପରେ ଥିବା ଭରସାକୁ ତୁ କେବେ ହେଲେ ଭାଙ୍ଗିଦେବୁନି।
ତା ଛଡ଼ା ତୋ ବିନା ଆମର ଆଉ କିଏ ଅଛି କହିଲୁ ଆଗତ ଭବିଷ୍ୟତ? ତୁ ତ ଆମର ସାହା ଭରସା ସବୁ କିଛି। ତୁ ଚାହିଁଲେ କୂଳ ରକ୍ଷା କରିବୁ, ଆଉ ତୁ ଯଦି ଚାହିଁବୁ ଏ କୂଳକୁ ନଷ୍ଟ କରିଦେବୁ ଲୋ ମା, ଏ କୂଳକୁ ନଷ୍ଟ କରିଦେବୁ।
ମା, ନ କୁହ ନ କୁହ ମାତା ଏମନ୍ତ ବଚନ। ତୋର ବିନା ଆଉ କି, ତୋର ବିନା ଆଉ କି ଅଛି ଭୁବନ। ମା, ଲୋଡ଼ା ନାହିଁ ଧନ ରତ୍ନ ରାଜ ସିଂହାସନ, ତୁମେ ମୋର ଜ୍ଞାନ ଦାତ୍ରୀ, ମୋର ଭଗବାନ। ପିତା ମାତା ଅଟନ୍ତି ମୋ, ପିତା ମାତା ଅଟନ୍ତି ମୋ ସରଗ ସମାନ। ମା, ପ୍ରଭୁ ଦେବ ମହାଦେବ ମୋ ଦୁଃଖ ହରିବେ, ଯେତେ ବି ବିପଦ ଆସୁ ମୋର ପାଶେ ଥିବେ। ପ୍ରଭୁଙ୍କ ପାଦରେ ଦେଇ, ପ୍ରଭୁଙ୍କ ପାଦରେ ଦେଇ ମମତା ମଧୁର।
ଶୁଣିଲ, ଶୁଣିଲ ତ ରାଣୀ ଦେବଯାନୀ, ମୋ କନ୍ୟା କାନ୍ତିମାଳାର ଶେଷ କଥା?
ହଁ ମହାରାଜ, ଶୁଣୁଛି ଆଉ ନିଜ ଆଖିରେ ଦେଖୁଛି ମଧ୍ୟ। ଆମ ଅଲୋଳି କନ୍ୟା କେବେଠାରୁ ଏତେ ବୁଦ୍ଧିମତୀ ହେଇଗଲାଣି।
ଆରେ, ଏ ହେଉଛି ମୋ କନ୍ୟା, ମାନେ ଏ ରାଜା ଯଯାତି କେଶରୀର ଉତ୍ତରାଧିକାରୀ। ଆରେ ମା, କେଉଁଆଡ଼େ ବାହାରିଛୁ ରେ ମା? ହସ୍ତରେ ଭୋଗଥାଳି ଧରିଛୁ, କେଉଁଆଡ଼େ ବାହାରିଛୁ ରେ ମା?
ଯିବି ଆଉ କୁଆଡ଼େ ପିତା? ଆଜି ପରା ହଉଛି ପ୍ରଭୁ ମହାଦେବଙ୍କର ମହାବିଷୁବ ସଂକ୍ରାନ୍ତି। ଆଜି ଭଳି ଦିନରେ ନା ଭଗବାନଙ୍କୁ ଯିଏ ଯାହା ମାଗିବ, ଭଗବାନ ତାକୁ ମୁକ୍ତ ହସ୍ତରେ ଅର୍ପଣ କରନ୍ତି।
ତୁ ଠିକ କହିଛୁ ରେ ମା। ଯା, ପ୍ରଭୁଙ୍କୁ ଦର୍ଶନ କରି ଶୀଘ୍ର ଶୀଘ୍ର ଫେରି ଆସିବୁ ଆମରି ପାଶକୁ।
ଆଉ କଣ, ଆପଣ କହିଦେବେ ଆଉ ମୋ କନ୍ୟା ଚାଲିଯିବ? ଯେତେ ଯାହାହେଲେ ସେ ହଉଛି ରାଜକନ୍ୟା। ବାଟରେ ଘାଟରେ ଗଲାବେଳେ କେତେ ଲୋକଙ୍କର କେତେ ପ୍ରକାର ଆଖି ମୋ କନ୍ୟା ଉପରେ ପଡିବ।
ରାଣୀ,
ମୋ ସୁକୁମାରୀ କନ୍ୟା ଉପରେ କାହାର ଆଖି ନ ଲାଗୁ, ସେଥିପାଇଁ ମୁଁ ତା ମୁହଁରେ ଟିକେ କଳା ଲଗେଇ ଦିଏ। ଆଲୋ ମା, ଆଲୋ ମୋ କଥା ଶୁଣି ଏମିତି ଅଖର ହାଣ୍ଡି ପରି ମୁହଁ କାହିଁ କରିଛୁ? ଆଲୋ ଟିକେ ହସିଦେ, ଟିକେ ହସିଦେ, ଆଲୋ ଟିକେ ହସିଦେ।
ମା,
ଯା, ଶୀଘ୍ର ଶୀଘ୍ର ମନ୍ଦିର ଯାଇ ଚାଲିଆସିବୁ, ଯା।
ତେବେ ଠିକ ଅଛି ମା, ମୋ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରି ଫେରି ଆସୁଛି।
ଯା ମା,
ଆସୁଛି ମା, ଆସୁଛି।
ଯା।
ରାଣୀ,
ମହାରାଜ,
ପିତାଙ୍କର ମୁକ୍ତି ପାଇଁ ନରମେଧ ଯଜ୍ଞର ଆୟୋଜନ ଚାଲିଛି ସତ, ହେଲେ ମିଳୁନାହିଁ ଏକ ନର ଶିଶୁ ଦେବା ପାଇଁ ଯଜ୍ଞରେ ପୂର୍ଣ୍ଣାହୁତି।
ହେଲେ ମହାରାଜ, ଯଜ୍ଞରେ ନରଶିଶୁ ପୂର୍ଣ୍ଣାହୁତି ଦେଲେ ଦେବାଦେବୀ ମାନେ ଆମ ଉପରେ କ୍ରୋଧିତ ହେବେନି ତ ମହାରାଜ?
ନାଇଁ ରାଣୀ, ପୁତ୍ର ଜନ୍ମ ହୋଇଥାଏ ପିତାର ଆତ୍ମାକୁ ଶାନ୍ତି ଦେବା ପାଇଁ। ଯେଉଁ ପୁତ୍ର ତାହା ନ କରେ ପୂରଣ, ପୁତ୍ର ଜନ୍ମ ତାର ହୁଏ ଅକାରଣ।
ହେଲେ ଆପଣ ମୋ କହିବା କଥାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମହାରାଜ। ନରବଳି ବ୍ୟତିରେକେ ଅନ୍ୟ ତ କିଛି ଉପାୟ ଥିବ ଯେଉଁଥିରେ କି ଆପଣଙ୍କର ପିତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଆଯାଇପାରିବ।
ନାଇଁ ରାଣୀ, ନ ଶୁଣିବି ମୁହିଁ କାହାର।
ମୋହରି।
ନାଇଁ ନାଇଁ ମହାରାଜ, ନାଇଁ। ଆପଣ ସବୁ କଥା କୁହନ୍ତୁ ମହାରାଜ, ହେଲେ ଏପରି ଅଲକ୍ଷଣ କଥା ଗୁଡାକ ଆପଣ ତୁଣ୍ଡରେ ଧରନ୍ତୁନି ମହାରାଜ, ତୁଣ୍ଡରେ ଧରନ୍ତୁନି ଆପଣ ଏପରି ଅଲକ୍ଷଣ କଥା ଗୁଡାକ।
ନାଇଁ ରାଣୀ, ସୈନ୍ୟ ସେନାମାନଙ୍କୁ ପଠାଇଥିଲେ ସେ ନରମୁଣ୍ଡ ଅନୁସନ୍ଧାନରେ। ସେମାନେ ଫେରିଲେ କି ନାହିଁ ମୁଁ ଦେଖୁଛି ରାଣୀ। ହଁ, ସେମାନେ ଫେରିଲେ କି ନାହିଁ ମୁଁ ଦେଖୁଛି।
ମହାରାଜ, ମହାରାଜ, ହେ ପ୍ରଭୁ ଦୟାମୟ ଠାକୁର ହରେ ଶଙ୍କର, ଆପଣ ପରା ବଡ଼ ଅନ୍ତର୍ଯାମୀ। ଅନ୍ତରର କଥା ଜାଣନ୍ତି ବୋଲି ଆପଣଙ୍କ ଭକ୍ତମାନେ ଆପଣଙ୍କୁ ଅନ୍ତର୍ଯାମୀ ଠାକୁର କହି ଡାକନ୍ତି। ପ୍ରଭୁ, ପୂର୍ଣ୍ଣ କରନ୍ତୁ, ପ୍ରଭୁ, ପୂର୍ଣ୍ଣ କରନ୍ତୁ ମୋ ପତିଙ୍କର ସକଳ ଆଶାକୁ ଚରିତାର୍ଥ କରିଦିଅନ୍ତୁ।